ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ଆଜିଠୁ ଘନ କୁହୁଡ଼ି କରିବ କଲବଲ, ଦେଖାଯିବନି ରାସ୍ତା, ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତେବେ ଆଜିଠାରୁ ରାଜ୍ୟରେ ଘନ କୁହୁଡ଼ି କଲବଲ କରିବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ରାଜ ରହିବ। ଏନେଇ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା, ଆଉ କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅବସ୍ଥା ସୃଷ୍ଟି ହୋଇପାରେ। ଗ୍ରେଟର ଫ୍ଲେମିଙ୍ଗୋର ଗୋଡ଼ରେ ଲାଗିଲା ଜିଏସ୍ଏମ୍ ଜିପିଏସ୍ ରିଙ୍ଗ, ପ୍ରତି 10 ମିନିଟ୍ରେ ପକ୍ଷୀଙ୍କ ଉପସ୍ଥିତି ବିଷୟରେ ଦେବ ସୂଚନା। ତେବେ ଶୀତ ଦିନରେ ଚିଲିକାର ପ୍ରମୁଖ ଆକର୍ଷଣ ସାଜିଥାନ୍ତି ଗ୍ରେଟର ଫ୍ଲେମିଙ୍ଗୋ। ଏହି ପକ୍ଷୀର ଥଣ୍ଟ ଓ ଲମ୍ବା ଗୋଡ଼ ଅନ୍ୟ ପକ୍ଷୀମାନଙ୍କ ତୁଳନାରେ ଭିନ୍ନ। ଏଥିପାଇଁ ଦେଖଣାହାରୀଙ୍କ ମନରେ ଏହି ପକ୍ଷୀ ସ୍ୱତନ୍ତ୍ର ସ୍ଥାନ ପାଇଥାଏ। ତେବେ ପ୍ରତ୍ୟେକ ବର୍ଷ ଏହି ପକ୍ଷୀ ଚିଲିକାକୁ କେଉଁଠାରୁ ଆସୁଛନ୍ତି ଓ କେଉଁ ବାଟ ଦେଇ ଫେରୁଛନ୍ତି, ତାହା ଜାଣିବା ପାଇଁ ବନ ବିଭାଗ ଏବେ ଯୋଜନା କରିଛି। ଏଥିପାଇଁ ଗ୍ରେଟର ଫ୍ଲେମିଙ୍ଗୋକୁ ଧରି ସେମାନଙ୍କ ଗୋଡ଼ରେ ଜିଏସ୍ଏମ୍ ଜିପିଏସ୍ ରିଙ୍ଗ ଟ୍ୟାଗ୍ ଆରମ୍ଭ କରାଯାଇଛି। ଭାରତୀୟ ବନ୍ୟଜୀବ ସଂସ୍ଥାନର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଆର୍ ସୁରେଶ କୁମାରଙ୍କ ନେତୃତ୍ୱରେ ଗତ 2 ଦିନରେ ଚିଲିକାର ନଳବଣରୁ ଦୁଇଟି ଗ୍ରେଟର ଫ୍ଲେମିଙ୍ଗୋକୁ ସଫଳତାର ସହ ଧରି ଟ୍ୟାଗ୍ କରାଯାଇଛି। ବଢ଼ୁଛି ଏସ୍ଆଇପିରେ ଇନଭେଷ୍ଟମେଣ୍ଟ, ଗତ ଡିସେମ୍ବରରେ 26,000 କୋଟି ପାର, ବର୍ଷକରେ 50% ବଢ଼ିଛି। ତେବେ ଦେଶରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ନିରନ୍ତର ଭାବରେ ବୃଦ୍ଧି ପାଉଛି। ଗତ ଡିସେମ୍ବରରେ ପ୍ରଥମ ଥର ପାଇଁ ମାସିକ ଏସ୍ଆଇପି 26,000 କୋଟି ଟଙ୍କା ଅତିକ୍ରମ କରିଥିଲା। 2023 ଡିସେମ୍ବରରେ ଏହା 17,610 କୋଟି ଟଙ୍କା ରହିଥିଲା, ଯାହା ଗତ ମାସରେ 50.25% ବୃଦ୍ଧି ପାଇ 26,459 କୋଟି ଟଙ୍କାରେ ପହଞ୍ଚିଛି। ଏହି ସମୟ ମଧ୍ୟରେ ମ୍ୟୁଚୁଆଲ ଫଣ୍ଡ ଫୋଲିଓଗୁଡ଼ିକରେ ମଧ୍ୟ ରେକର୍ଡ 22.50 କୋଟି ଟଙ୍କାରେ ପହଞ୍ଚିଛି। ଆର୍ଆଇ ଅମିନଙ୍କ ପାଇଁ ଆସିଲା ନୂଆ ନିୟମ, ଏଣିକି ଅଣରାଜସ୍ୱ କାମ କରିବେନି ଆର୍ଆଇ ଅମିନ, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ତେବେ ରାଜସ୍ୱ ବିଭାଗର ସବୁଠାରୁ ତୃଣମୂଳ ସ୍ତରରେ ଆର୍ଆଇ, ଆଡ଼ିସନାଲ ଆର୍ଆଇ ଏବଂ ଅମିନମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ତହସିଲଦାର ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ବିନା ବିଭିନ୍ନ ବିଭାଗ ପକ୍ଷରୁ ଏମାନଙ୍କୁ ଅଣରାଜସ୍ୱ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏଭଳି କାର୍ଯ୍ୟକୁ ନେଇ ରାଜସ୍ୱ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହିତ ଏହି ମର୍ମରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଆର୍ଆଇ, ଏଆର୍ଆଇ ଏବଂ ଅମିନମାନଙ୍କୁ ଅଣରାଜସ୍ୱ କାର୍ଯ୍ୟରେ ନିୟୋଜିତ ନ କରିବା ଲାଗି ଅନୁରୋଧ କରିଛି। ଯଦି ଅଣରାଜସ୍ୱ କାର୍ଯ୍ୟରେ ଏହି କର୍ମଚାରୀଙ୍କୁ ନିୟୋଜିତ କରାଯାଏ, ତାହେଲେ ଏଥିପାଇଁ ଜିଲ୍ଲାପାଳଙ୍କ ଅନୁମତି ବାଧ୍ୟତାମୂଳକ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଶ୍ରୀକ୍ଷେତ୍ରରେ ବାଗେଶ୍ୱର ବାବା ଦର୍ଶନ ପାଇଁ ହୋଟେଲ ସମ୍ମୁଖରେ ଭକ୍ତଙ୍କ ଭିଡ଼। ତେବେ ଶୁକ୍ରବାର ସନ୍ଧ୍ୟାରେ ବାଗେଶ୍ୱର ବାବା ପୁରୀ ଗସ୍ତରେ ଆସି ବଳିଆପଣ୍ଡାସ୍ଥିତ ସେଭେନ୍ ହିଲ୍ ହୋଟେଲରେ ଅବସ୍ଥାନ କରିଛନ୍ତି। ତେବେ ବାବାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ତା ତ ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଉକ୍ତ ହୋଟେଲକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାବାଙ୍କ ସୁରକ୍ଷାକର୍ମୀମାନେ ଜଗିଛନ୍ତି। ମାତ୍ର ବାବାଙ୍କୁ ଦେଖିବା ଲାଗି ହୋଟେଲ ସମ୍ମୁଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ବାବାଙ୍କ ସହ କାହାରିକୁ ସାକ୍ଷାତ କରିବାର ସୁଯୋଗ ମିଳୁନାହିଁ। ଏ ସମ୍ପର୍କରେ ବଳିଆପଣ୍ଡା ଥାନା ଅଧିକାରିଣୀ ବିଦିତା ନାୟକ କୁହନ୍ତି, ବାବାଙ୍କ କେଉଁଠି କ'ଣ ପ୍ରୋଗ୍ରାମ ରହିଛି, ତା ଆମ ନିକଟରେ ଏଯାଏଁ ଖବର ନାହିଁ। ନାହାନ୍ତି ଋଷଭ, ସିରାଜ, ଫେରିଲେ ସାମି, ଇଂଲଣ୍ଡ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ତେବେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିଛି ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ହୋଇଥିବା ବେଳେ ଅକ୍ଷର ପଟେଲଙ୍କୁ ଦଳର ଉପ ଅଧିନାୟକ ପଦ ଦେଇଛି ଟିମ୍ ଇଣ୍ଡିଆ। ତେବେ ଷ୍ଟାର ବୋଲର ମହମ୍ମଦ ସାମି ଏହି ଦଳରେ ଏବେ କମ୍ବ୍ୟାକ୍ କରିଛନ୍ତି। ଦିନିକିଆ ବିଶ୍ୱକପ୍ 2023 ପରେ ଏବେ ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିଛନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଯୋଗ୍ୟ ହିତାଧିକାରୀଙ୍କୁ ଉପହାର ଦେବେ ସରକାର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଡିସେମ୍ବର 25 ଦେବାକୁ ଥିବାବେଳେ ଏହାକୁ କିଛି କାରଣ ପାଇଁ ସ୍ଥଗିତ ରଖାଯାଇଛି। ଏବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଏବେ ବି ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ପୂର୍ବରୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଚାଲିବନି ବ୍ୟାଟରଙ୍କ ମନମାନି, ବୋଲରଙ୍କ ପାଇଁ ଆସିବ ନୂଆ ନିୟମ, ଉଠିଲା ଦାବି। ତେବେ ବୋଲରମାନଙ୍କ ପାଇଁ ଏକ ବଡ଼ ନିୟମ ପରିବର୍ତ୍ତନ କରିବାକୁ ଯାଉଛି ଆଇସିସି। ବୋଲରମାନଙ୍କ ପାଇଁ ଏକ ନିୟମ କୋହଳ କରିପାରେ ଆଇସିସି। ହ୍ୱାଇଟ୍ ବଲ୍ ମାମଲାରେ ବୋଲରଙ୍କୁ ଅଧିକ କୋହଳ କରିବା ପାଇଁ ଦାବି କରିଛନ୍ତି ଷ୍ଟାର କ୍ରିକେଟର। ବର୍ତ୍ତମାନ ଆଇସିସି ନିୟମ ବୋଲରମାନଙ୍କ ପାଇଁ ବେଶ୍ କଠିନ ରହିଛି ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବ ଅଧିନାୟକ ସନ୍ ପଲକ। ତେଣୁ ହ୍ୱାଇଟ୍ ବଲ୍ ମାମଲାରେ ବୋଲରଙ୍କ ପାଇଁ କିଛି କୋହଳ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍, ପୁନଃ ସାମିଲ ହେଲେ 8000 ହିତାଧିକାରୀ, ତୁରନ୍ତ ସାରନ୍ତୁ ଏହି କାମ। ତେବେ ସୁଭଦ୍ରାରେ ପୁନଃ ସାମିଲ ହୋଇଛନ୍ତି 8000ରୁ ଅଧିକ ଆବେଦନକାରୀ।
ଭୁଲରେ ଓପିଟି ଆଉଟ୍ ହୋଇଥିବା ଆବେଦନକାରୀ ଏବେ ପୁନଃ ସାମିଲ। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ଅର୍ଥ ପାଇବାରେ ଅସୁବିଧା ହେବ। ତେଣୁ ନିକଟ ଜନସେବା କେନ୍ଦ୍ରରେ ତୁରନ୍ତ ଇ କେୱାଇସି କରିବାକୁ ସରକାରଙ୍କ ପରାମର୍ଶ। ଆଉ ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଗଞ୍ଜାମର ଓଡ଼ିଆ ସଂସ୍କୃତ ପଣ୍ଡିତଙ୍କ ନିଆରା ପ୍ରୟାସ, ନରେନ୍ଦ୍ର ମୋଦିଙ୍କ ଉପରେ 1200ଟି ଶ୍ଲୋକରେ ଲେଖିଲେ ମହାକାବ୍ୟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ମହାକାବ୍ୟ ଲେଖିଲେ ଓଡ଼ିଆ ସଂସ୍କୃତ ପଣ୍ଡିତ। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ସଂସ୍କୃତ ବିଦ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଏବଂ କାର୍ଯ୍ୟ ଉପରେ ସଂସ୍କୃତ ଭାଷାରେ ଏକ ମହାକାବ୍ୟ ରଚନା କରିଛନ୍ତି। 700 ପୃଷ୍ଠାର ମହାକାବ୍ୟ ତିରୁପତିର ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ସମନା ଦାସଙ୍କ ଦ୍ୱାରା ରଚିତ ଏବଂ ଗୁଜୁରାଟର ଭେରାବଲର ସୋମନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ 700 ପୃଷ୍ଠାର କୃତି ନରେନ୍ଦ୍ର ଆରୋହଣମ ଗତ ସପ୍ତାହରେ ଭେରାବଲରେ ଅନୁଷ୍ଠିତ ଏକ ଯୁବ ମହୋତ୍ସବରେ ଉନ୍ମୋଚିତ ହୋଇଥିଲା। ଘରେ ଘରେ ପହଞ୍ଚିବ ଆୟୁଷ୍ମାନ ଭାରତ ଯୋଜନା। 13ରେ ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ହେବ ଏମ୍ଓୟୁ। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଭାରତ ଲାଗୁ ପାଇଁ ହେବ ଚୁକ୍ତିନାମା ସ୍ୱାକ୍ଷର। ରାଜ୍ୟ ସରକାର ଏବଂ ନ୍ୟାସନାଲ ହେଲ୍ଥ ଅଥରିଟି ମଧ୍ୟରେ ହେବ ଏମ୍ଓୟୁ। ଆସନ୍ତା 13ରେ ଏମ୍ଓୟୁ ସ୍ୱାକ୍ଷର ନେଇ ଏଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଆପଣ 42 ଦିନର ଅତିରିକ୍ତ ଛୁଟି ନେଇପାରିବେ। ଯଦି ଆପଣ ସରକାରୀ ଚାକିରି କରନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଆପଣ 42 ଦିନର ଛୁଟି ପାଇପାରିବେ। ପ୍ରଥମତଃ ଆପଣଙ୍କ ପାଇଁ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ ହେବା ଜରୁରୀ। ଦ୍ୱିତୀୟତଃ ଆପଣଙ୍କୁ ଆପଣଙ୍କର ଅଙ୍ଗ ଦାନ କରିବାକୁ ପଡ଼ିବ। କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଙ୍ଗ ଦାନ ପାଇଁ ଏଣିକି 42 ଦିନର ଛୁଟି ପାଇପାରିବେ। ଏହା ଜାଣି ପ୍ରାଇଭେଟ୍ ଲୋକମାନେ ଅନୁତାପ କରିବା ବ୍ୟତୀତ ଆଉ କିଛି କରିପାରିବେ ନାହିଁ। ଜାତୀୟ ଅଙ୍ଗ ଏବଂ ଟିସୁ ପ୍ରତିରୋପଣ ସଂଗଠନ ଏନେଇ ସୂଚନା ଦେଇଛି। ବାଂଲାଦେଶର ଆଉ ଏକ ମୂର୍ଖାମି, ଭାରତ ପଠାଇଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ୟୁନୁସ୍ ସରକାର। ପାଣିପାଗ ବିଭାଗର 150 ବର୍ଷ ପୂରଣ ଉପଲକ୍ଷେ ଭାରତରେ ଆୟୋଜିତ ହେଉଥିବା ସେମିନାରରେ ବାଂଲାଦେଶୀ ଅଧିକାରୀମାନେ ଯୋଗ ଦେବେ ନାହିଁ। ୟୁନୁସ୍ ସରକାରଙ୍କ ବାଂଲାଦେଶର ଅଧିକାରୀମାନେ ସରକାରୀ ଖର୍ଚ୍ଚରେ ଅଣ ଅତ୍ୟାବଶ୍ୟକୀୟ ବିଦେଶ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିବା ଆଳ ଦେଖାଇ ଏବେ ଭାରତ ସରକାରଙ୍କର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ପିଟିଆଇ ଅନୁଯାୟୀ ଆଇଏନ୍ଡିର 150 ବର୍ଷ ପୂରଣ ଉପଲକ୍ଷେ ଦିଲ୍ଲୀରେ ଏକ ସେମିନାର ଆୟୋଜନ କରାଯାଉଛି। ଜାନୁଆରୀ 14 ତାରିଖରେ ଦିଲ୍ଲୀର ମଣ୍ଡପମରେ ଅନୁଷ୍ଠିତ ହେବାକୁ ଥିବା ଏହି ସେମିନାରରେ ପାକିସ୍ତାନ ଏବଂ ବାଂଲାଦେଶ ସମେତ ଅବିଭକ୍ତ ଭାରତର ଅଂଶ ଥିବା ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ପାକିସ୍ତାନ ମଧ୍ୟ ଏହାର ଅଂଶଗ୍ରହଣକୁ ନିଶ୍ଚିତ କରିସାରିଛି। ତଥାପି ବାଂଲାଦେଶ ଏଥିରେ ଯୋଗ ଦେବାକୁ ମନା କରିଦେଇଛି। ଦକ୍ଷିଣ ଏସିଆକୁ ବଳ ଦେବ ଭାରତର ଅର୍ଥନୀତି, ବଜାୟ ରହିବ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶର ମାନ୍ୟତା ଦୌଡ଼ୁଛି, ଜାତିସଂଘର ସୂଚନା। ଆଗକୁ ବିଶ୍ୱ ଅର୍ଥନୀତିର ଇଞ୍ଜିନ୍ ସାଜିବ ଭାରତ। 2025ରେ ଭାରତର ଜିଡିପି ଅଭିବୃଦ୍ଧି 6.6% ରହିବା। ମୁଖ୍ୟତଃ ଅଧିକ ଘରୋଇ ଖର୍ଚ୍ଚ ଓ ନିବେଶ ପାଇଁ ଅର୍ଥନୀତିର ଅଭିବୃଦ୍ଧି ଏଭଳି ସ୍ତରରେ ରହିବ ବୋଲି ଜାତିସଂଘ ପକ୍ଷରୁ ପ୍ରକାଶିତ ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଓ ସମ୍ଭାବନା 2025 ରିପୋର୍ଟରେ ଦର୍ଶାଯାଇଛି। ଏଥିସହିତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶର ମାନ୍ୟତାକୁ ଭାରତ ବଜାୟ ରଖିଛି। ଭାରତର ଉଚ୍ଚ ଅଭିବୃଦ୍ଧି କାରଣରୁ ଦକ୍ଷିଣ ଏସିଆର ଅର୍ଥନୈତିକ ଅଭିବୃଦ୍ଧି ଭଲ ରହିବ ବୋଲି କୁହାଯାଉଛି। ଶ୍ରୀମନ୍ଦିରକୁ ଏଟିଏମ୍ ମାଧ୍ୟମରେ ଦାନ 2015ରୁ ବନ୍ଦ, ଅନଲାଇନରେ ସାଇବର ଠକେଇ ଆଶଙ୍କା। ବିଶ୍ୱରେ ମହାପ୍ରଭୁଙ୍କ କୋଟି କୋଟି ଭକ୍ତ ରହିଛନ୍ତି। ଶ୍ରୀମନ୍ଦିରକୁ ପ୍ରତ୍ୟେକ ଦିନ ବିଭିନ୍ନ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଦାନ ଆକାରରେ ଆସୁଛି। ହେଲେ ଶ୍ରୀକ୍ଷେତ୍ରରୁ ଦୂରରେ ବିଭିନ୍ନ ଜିଲ୍ଲାରେ ରହୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସହଜ ଏବଂ ସରଳରେ ଦାନ ଦେବାର କୌଣସି ବି ବ୍ୟବସ୍ଥା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେବଳ ସଞ୍ଚାର ମାଧ୍ୟମରେ ଦାନ ଦେବାର ବ୍ୟବସ୍ଥା ରହିଛି। ଏହି ପଦ୍ଧତି ଜଟିଳ ହେବା ସହିତ ଏହା ମାଧ୍ୟମରେ ବର୍ତ୍ତମାନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ଅପରପକ୍ଷରେ ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ମାଧ୍ୟମରେ ଶ୍ରୀମନ୍ଦିରକୁ ଦାନ ଦେବା ପାଇଁ ବ୍ୟବସ୍ଥା ରହିଥିଲା। 2015ରେ ଏହି ବ୍ୟବସ୍ଥାକୁ ବନ୍ଦ କରିଦିଆଯିବା ପରେ ସାଧାରଣ ଲୋକେ ମହାପ୍ରଭୁଙ୍କୁ ଦାନ ଦେବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କୁ ଆଶ୍ୱସ୍ତି, ସମସ୍ତ 34ଟି ଅଭିଯୋଗରୁ ବିନା ଦଣ୍ଡରେ ଦୋଷମୁକ୍ତ, ରାଷ୍ଟ୍ରପତି ହେବାକୁ ଖୋଲିଲା ରାସ୍ତା। ତେବେ ଆମେରିକା ବିଚାରପତି ଜୁଆନ ମର୍ଚାନ ଶୁକ୍ରବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଅର୍ଥ ମାମଲାରେ ନିଃସର୍ତ୍ତ ଦୋଷମୁକ୍ତ ରାୟ ଶୁଣାଇଛନ୍ତି। ଟ୍ରମ୍ପଙ୍କୁ କୌଣସି ଦଣ୍ଡ ବିନା ସମସ୍ତ 34ଟି ମାମଲାରେ ରାୟ ଶୁଣାଇଛନ୍ତି। ଏହାର ଅର୍ଥ ଟ୍ରମ୍ପଙ୍କୁ ଏବେ ଆଶ୍ୱସ୍ତି ମିଳିଛି। ଏହା ସ୍ପଷ୍ଟ କରୁଛି ଯେ ତାଙ୍କର ହ୍ୱାଇଟ୍ ହାଉସ୍ ଯିବାରେ ଏବେ କୌଣସି ବି ପ୍ରତିବନ୍ଧକ ରହିବ ନାହିଁ। ଟ୍ରମ୍ପ ପ୍ରଥମ ରାଷ୍ଟ୍ରପତି ହେବେ ଯିଏ ଯେକୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ମଧ୍ୟ ପଦର ଶପଥ ନେବେ। ମାସକୁ 1358 ଟଙ୍କା ଜମା କଲେ ମିଳିବ 25 ଲକ୍ଷ। ଜାଣନ୍ତୁ ଏଲ୍ଆଇସିର ଏହି ଲକ୍ଷପତି ହେବାର ସ୍କିମ୍। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଏଲ୍ଆଇସିର ଜୀବନ ଆନନ୍ଦ ପଲିସି ଭାରତୀୟ ଜୀବନ ବୀମା କ୍ଷେତ୍ରରେ ସବୁଠୁ ପ୍ରମୁଖ ସ୍କିମ୍। ଲୋକଙ୍କ ସୁରକ୍ଷାକୁ ନେଇ ଏହି ପଲିସିରେ ବିଭିନ୍ନ ପ୍ରକାର ନିୟମ ରହିଥିଲା। ଏଲ୍ଆଇସି ଜୀବନ ଆନନ୍ଦ ଗୋଟିଏ ବଢ଼ିଆ ଫାଇଦା ଏବେ ଲୋକଙ୍କୁ ଦେଉଛି। ମାସକୁ ମାତ୍ର 1358 ଟଙ୍କା ଜମା କଲେ ଭବିଷ୍ୟତରେ 25 ଲକ୍ଷ ମିଳିବ ଜମାକାରୀଙ୍କୁ। ଏହି ବୀମାର ଅବଧି 15ରୁ 35 ବର୍ଷ ପର୍ଯ୍ୟନ୍ତ ରହିଛି।
ପାରିବାରିକ ଆର୍ଥିକ ସହାୟତା ପ୍ରଦାନ କରିବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ବୀମାର ମୂଳ ଲକ୍ଷ୍ୟ ଜୀବନ ବୀମା ସହିତ ନିବେଶରେ ଲାଭ ହିତାଧିକାରୀଙ୍କୁ ଯୋଗାଇବା। ଜୀବନ ପଲିସି ଶେଷ ହେବା ପରେ ଗୋଟିଏ ଭଲ ଫଣ୍ଡ ଲୋକଙ୍କୁ ମିଳେ, ଯାହା ଜରିଆରେ ତେବେ ଏଲ୍ଆଇସିର ଏହି ସ୍କିମ୍ରେ ଆପଣମାନେ ନିବେଶ କରି ଲକ୍ଷପତି ସହଜରେ ହୋଇପାରିବେ। ରସୁଲଗଡ଼ ହତ୍ୟା ଘଟଣା, ସହଦେବଙ୍କ ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେଲେ ନବୀନ, ପରିବାରକୁ ଦେଲେ 50,000 ଟଙ୍କାର ସହାୟତା। ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ରସୁଲଗଡ଼ ହତ୍ୟା ଘଟଣା, ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସହଦେବଙ୍କ ପରିବାର। ନବୀନ ପଟ୍ଟନାୟକ ସହଦେବଙ୍କ ପରିବାରର ଦୁଃଖ ଶୁଣିବା ସହିତ ସହଦେବଙ୍କ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ନବୀନ ପଟ୍ଟନାୟକ ସହଦେବଙ୍କ ପରିବାରକୁ 50,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଏହା ସହିତ ସହଦେବ ନାୟକଙ୍କ ଦୁଇ ପିଲାଙ୍କର ପଢ଼ିବା ଦାୟିତ୍ୱ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ସହଦେବଙ୍କ ପତ୍ନୀ ସୁନୀତା ନାୟକଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଦେଲେ ଫାଇଭ୍ ଏଜେନ୍ସି। ବିଏମ୍ସି ଅଧୀନରେ କାର୍ଯ୍ୟରତ ପାଞ୍ଚ ସଫେଇ ଏଜେନ୍ସି ଯଥା ଗ୍ରୀନ୍ ସର୍କଲ, ଜାଗୃତି, ଆୟାରଲ୍ୟାଣ୍ଡ, ପିଏମ୍ଆର୍ ଓ ପିଏଚ୍ଆର୍ ପ୍ରମୁଖ ଏହି ଅର୍ଥରାଶିର ସହାୟତା କରିଛନ୍ତି। ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ସେୟାର ବଜାର, ଟଙ୍କା ହରାଉଛନ୍ତି ଭାରତୀୟ ନିବେଶକ। ତେବେ ବର୍ଷ ଆରମ୍ଭରୁ ଭାରତୀୟ ସେୟାର ମାର୍କେଟ ଏବେ ମାନ୍ଦାବସ୍ଥା ଦେଇ ଗତି କରୁଛି। ପ୍ରାୟତଃ ସମସ୍ତ ଭଲ ଭଲ କମ୍ପାନୀଗୁଡ଼ିକର ଷ୍ଟକ୍ସ ଏବେ ତଳମୁହାଁ ହେବାରେ ଲାଗିଛି। ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଆରମ୍ଭରୁ ଏହି ତଳମୁହାଁ ଟ୍ରେଣ୍ଡ ଏବେ ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଓ ନିବେଶକଙ୍କ ଉପରେ ପଡ଼ିଛି। ଏହି ତଳମୁହାଁ ଟ୍ରେଣ୍ଡ କାରଣରୁ ପ୍ରାୟତଃ ସମସ୍ତ ନିବେଶକଙ୍କର ପୋର୍ଟଫୋଲିଓ ଏବେ ନେଗେଟିଭ୍ ଚାଲୁଥିବାର ଦେଖିବାକୁ ମିଳିଛି। ବିଶେଷ କରି ଷ୍ଟକ୍ରେ ଟଙ୍କା ନିବେଶ କରିଥିବା ଲୋକମାନେ ଏବେ ଟଙ୍କା ହରାଇବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ସେୟାର ମାର୍କେଟ ଡାଉନ୍ ହେବାର କିଛି ପ୍ରମୁଖ କାରଣ ହେଉଛି, ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟରମାନେ ସେୟାର ସେଲିଂ କରୁଛନ୍ତି, ବିଦେଶୀ ନିବେଶକମାନେ ଭାରତ ବଜାରରୁ ମୁହଁ ଫେରାଉଛନ୍ତି, ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ନିଜର ପ୍ରଫିଟ୍ ବୁକିଂ କରୁଛନ୍ତି। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ମଧ୍ୟ କମିବାରେ ଲାଗିଛି। ଏପଟେ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବି ବୃଦ୍ଧି ହେବାରେ ଲାଗିଛି। ଘରେ ଘରେ ଏବେ ବ୍ୟାପୁଛି ଜ୍ୱର, ଥଣ୍ଡା, ଦୀର୍ଘଦିନ ଧରି ଛାଡ଼ୁନି, ଚିନ୍ତା ବଢ଼ୁଛି। ପ୍ରବଳ ଶୀତ ଲହରୀ ସହ ଘରେ ଘରେ ଏବେ ଥଣ୍ଡା, ଜ୍ୱର ଓ କାଶ। ଯଦିଓ ଏହାର କୌଣସି ଜଟିଳ ଲକ୍ଷଣ ନାହିଁ, ତେବେ ଏଚ୍ଏମ୍ପିଭି ଭୂତାଣୁ ଯୋଗୁଁ ଚିନ୍ତା ବଢ଼ୁଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଦିନକୁ 150ରୁ 200 ରୋଗୀ ଆସୁଛନ୍ତି। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଥଣ୍ଡା। ଆଉ ଶୀତ ଲହରୀରେ ଏବେ ଚାରିଆଡ଼େ ଘରେ ଘରେ ଡରେଇଲାଣି ଥଣ୍ଡା, ଜ୍ୱର ଓ କାଶ। ଯାହା ଘରେ ଦେଖିବ, ଥଣ୍ଡା ଜ୍ୱରରେ ପରିବାରର ଜଣେ ନା ଜଣେ ସଦସ୍ୟ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଏବେ ଏଚ୍ଏମ୍ପିଭି ଭୂତାଣୁକୁ ନେଇ ଭୟ ବଢ଼ିଥିବା ବେଳେ ଥଣ୍ଡା, କାଶ, ଜ୍ୱର ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଅତ୍ୟଧିକ ଥଣ୍ଡା ହେଲେ ନିମୋନିଆ ସମ୍ଭାବନା ବଢ଼ିଯାଇଥାଏ। ତେବେ ଥଣ୍ଡା, କାଶ ଓ ଜ୍ୱର ଯୋଗୁଁ ବ୍ୟସ୍ତ ବିବ୍ରତ ନ ହୋଇ କିଛି ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ହାସ୍ୟ ଅଭିନେତା ଟିକୁ ତଲସାନିଆଙ୍କୁ ଆସିଲା ହାର୍ଟଆଟାକ୍, ଗମ୍ଭୀର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ତେବେ ଟେଲି ଏବଂ ବଲିଉଡ ଜଗତର ଜଣାଶୁଣା ହାସ୍ୟ ଅଭିନେତା ଟିକୁ ତଲସାନିଆଙ୍କର ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ମିଡିଆ ରିପୋର୍ଟ ଅନୁସାରେ ଗମ୍ଭୀର ଅବସ୍ଥାରେ ଅଭିନେତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ଟିକୁଙ୍କୁ ହାର୍ଟଆଟାକ୍ ହୋଇଛି। ବର୍ତ୍ତମାନ ହସ୍ପିଟାଲରେ ଟିକୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଥିବା ବେଳେ ଡାକ୍ତର ଟିକୁଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବାକୁ ପ୍ରୟାସ କରୁଛନ୍ତି। ରାମଲାଲାଙ୍କ ପ୍ରତିଷ୍ଠାକୁ ପୁରିଲା ବର୍ଷେ, ଅଯୋଧ୍ୟାରେ ଉତ୍ସବର ମାହୋଲ। ତେବେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। ରାମନଗରରେ ଉତ୍ସବର ମାହୋଲ। ସକାଳୁ ସକାଳୁ ଅଯୋଧ୍ୟାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିବାର ନଜର ଆସିଛି। ଗତବର୍ଷ ଜାନୁଆରୀ 22 ତାରିଖରେ ଭବ୍ୟ ଆୟୋଜନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ତିଥି ଅନୁଯାୟୀ ପ୍ରାଣ ପ୍ରତିଷ୍ଠାକୁ ଗତକାଲି ଗୋଟିଏ ବର୍ଷ ପୂରଣ ହୋଇଛି। ଆଉ ଏହି ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ରାମଲାଲାଙ୍କ ସ୍ୱତନ୍ତ୍ର ପୂଜାବିଧି ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଲସ୍ ଆଞ୍ଜେଲସ୍ ନିଆଁ, ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି, ନିଆଁ ଲିଭେଇବାକୁ ପାଣି ଅଭାବ। ତେବେ ଲସ୍ ଆଞ୍ଜେଲସରେ ଲାଗିଥିବା ଭୟଙ୍କର ନିଆଁରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। LA County Medical Examiner Office ଏସବୁ ମୃତ୍ୟୁକୁ ନିଶ୍ଚିତ କରିଛି। ଦିନ ବିତିବା ସହିତ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅଫିସ ପକ୍ଷରୁ ଆଶଙ୍କା କରାଯାଉଛି। ସେପଟେ ନିଆଁ ଲିଭାଇବା ପାଇଁ ଚାଲିଥିବା ପ୍ରୟାସ ମଧ୍ୟରେ ପାଣି ଅଭାବ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ଜଳ ଅଭାବକୁ ନେଇ କାଲିଫର୍ଣ୍ଣିଆର ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଳ ଅଭାବ ଯୋଗୁଁ କିପରି ନିଆଁ ଲିଭାଇବା କାମ ପ୍ରଭାବିତ ହେଉଛି, ସେ ତାହାର ତଦନ୍ତ ଦାବି କରିଛନ୍ତି।